ପୁରା ଅଲଗା ପ୍ରକାର ବର୍ଷା, ମାନେ ଉପରୁ ବର୍ଷା, ତଳେ ପାଣି, ପୁରା ଅଲଗା ପ୍ରକାର ସିନ୍, ପୁରା ଅଲଗା ପ୍ରକାର, ପୁରା ଭିଜିକି ମାନେ। ତାପରେ ଡ୍ୟାନ୍ସ ଫ୍ୟାନ୍ସ ହବ ଆଗରେ, କ'ଣ ହଉଛି କ'ଣ ନାହିଁ। ପୁରା ସିନ୍ ପୁରା ଅଲଗା ପ୍ରକାର ହେଲା। ଉପରୁ ଫେରେ ବର୍ଷା ହଉଛି। ଓହୋ ରେ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତୁମର ଚୁଲବୁଲ, ମୋ ମାଇଙ୍କର ବୁଲବୁଲ। ତ ସମସ୍ତଙ୍କୁ ସାଙ୍ଗମାନେ ସରି ସରି ସରି। ତ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ତ ଆଜିଠୁ ପୁରା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଗୋଟେ ଅଲରେଡ଼ି ମାନେ ଭିଡ଼ିଓ ପୋଷ୍ଟ ହେଇସାରିଛି, ଆପଣମାନେ ସେଠି ବହୁତ ପରିମାଣରେ ପୁରା ସପୋର୍ଟ କର। ତ ଏବେ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଆସିଛ, ଲାଇକ୍, ସେୟାର, କମେଣ୍ଟ ଆଉ ବହୁତ ପରିମାଣରେ ସେୟାର କର, ଯେମିତିକି ମୋତେ ଜଲ୍ଦି ଜଲ୍ଦି ଭାଇରାଲ୍ ହେବାର ଅଛି। ତ ଆପଣମାନେ ଯେଉଁମାନେ ବି ନୂଆ କରି ଆସୁଛନ୍ତି, ତ ପୁରା ଫୁଲ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆଉ ବୁଲବୁଲ ଲାଇଫଷ୍ଟାଇଲ୍କୁ ଯାଆନ୍ତୁ, ଯେଉଁମାନେ ନୂଆ କରି ଆସୁଛନ୍ତି, ଆଉ ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ। ଆଉ ପାଗ କିଛି ଏମିତି ଅଛି, ଆଉ ଏଇନା ବର୍ଷା ହେଇକି ଜଷ୍ଟ ଛାଡ଼ିଛି, ଏଇଭଳିଆ ଅଛି। ଆଉ ମୁଁ ଏଇଠି ଅଛି, ଚାଲ ଯିବା। ମୁଁ ଏବେ ଯାଉଛି, ଘରକୁ ଯାଉଛି। ଆଉ ଏଇଟା ଦେଖିପାରୁଥିବ, ମୁଁ ୱାଣ୍ଡରେଲା ଯାଇଥିଲି, ତ ସେଠି ବ୍ଲକ୍ ଫ୍ଲକ୍ ହେଇଥିଲା, ତ ମୋବାଇଲଟା ଭାଙ୍ଗି ଯାଇଥିଲା ପୁରା ସିଷ୍ଟମ୍, ନହେଲେ ଛାଡ଼ିଥାନ୍ତି। ତ ଯାହା ବି ହଉ, ଏବେ କଣ୍ଟିନ୍ୟୁ ଭାଇମାନେ ପୁରା ଭିଡ଼ିଓ ଆସିବ ହେଲା। ତ ଚାଲ ଯିବା, ଏବେ ମୁଁ ଘରକୁ ଯାଉଛି। ଘରେ କ'ଣ ହେଇଛି କ'ଣ ନାହିଁ ମୁଁ ଦେଖାଉଛି। ମୁଁ ଖାଇକି ଆସିବି, ଗାଧେଇବି, ତାପରେ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଦେଖିବେ ଭିଡ଼ିଓ ହେଲା। ଏଇଟା ମୁଁ ଏଥିପାଇଁ ପିନ୍ଧିଛି ଡ୍ରେସ୍ଟା, ଡ୍ରେସ୍ ତ ନାହିଁ, ଗଞ୍ଜିଟା। ତ ବର୍ଷା ହେଇଥିଲା, ସବୁ ଡ୍ରେସ୍ ଫ୍ରେସ୍ ସବୁ ଧୋଇ ଧୁଆ ଦେଇଛି। ମୁଁ କହିଲି ଘରେ ତ ରହିବା, ସବୁ ସଫା କରିଦେବା। 4 ଦିନ 5 ଦିନ ହେଲା ରାଇରଙ୍ଗପୁର ଆସିଲା ବେଳୁ ଖାଲି ବର୍ଷା ଯେ ବର୍ଷା, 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 ଆଉ ଛାଡ଼ୁନି। ତ ଏବେ ଖରା ହେଉଛି, ଟିକେ ଇଏ ହେଇଯାଉଛି, ତାପରେ ଏମିତି ପାଗ ଅଛି। ମୁଁ ଯିବି ଏଇ ରାସ୍ତାରେ ଯିବି ଏଇନାକେ। ତ ହେ ଗାଇଜ୍, ତ ମୁଁ ଏଠି ବନ୍ଦେ ଭାରତ ଟ୍ରେନ୍ଟା ମୁଁ ଯେଉଁଠୁ ମାନେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ସାଙ୍ଗମାନେ ମୁଁ ସେଇଠୁ ଦେଖିକି ଆସୁଛି ବନ୍ଦେ ଭାରତ ଟ୍ରେନ୍ଟା ଆଜି ଆପଣଙ୍କୁ ଦେଖିବା ପାଇଁ। ତ କ'ଣ କହିବି, ମାନେ ସେଇଠି ମୁଁ ଜଷ୍ଟ ପହଞ୍ଚିଛି, ଏଇଟା ମାନେ ଏତେ ସ୍ପିଡ଼ ଯାଉଛି, ମାନେ ମୁଁ ପହଞ୍ଚୁ ପହଞ୍ଚିକା ଟ୍ରେନ୍ଟି ପଳେଇଲା। ଆଉ ମୁଁ ଯେଉଁ ଟାଇମ୍ରେ ଏଠି ପହଞ୍ଚିଲି, ସେଠି ବନ୍ଦେ ଭାରତ ନାହିଁ, ଆଉ ଗୋଟେ ଟ୍ରେନ୍ଟା ଗଲା, ଯେଉଁଟାକି ଆମ ପୁରୀରୁ ବଡ଼ବିଲ ଯାଉଛି ଆଉ ବଡ଼ବିଲରୁ ପୁରୀ ଯାଉଛି, ସେ ଟ୍ରେନ୍ଟା ଜଷ୍ଟ ଗଲା। ତ ମାନେ କ'ଣ ହେଇଛି ନା, ସେଠି ଗୋଟେ ସେତେବେଳେ ଯେଉଁ ସାଉଣ୍ଡ ହେଉଥିଲା, ମୁଁ ସେତେବେଳେ ସେଠି ପହଞ୍ଚି ନଥିଲି ହେଲା, ଏଇ ମାନେ ବ୍ରିଜ୍ ଉପରକୁ ନଥିଲି। ତ ନା ଜଷ୍ଟ ବର୍ଷା ଛାଡ଼ିଛି, ଆଉ ଏତେ ଜୋର ବର୍ଷା ହେଉଛି, ମାନେ ଘରୁ ବି ମାନେ 3 ଦିନ ହେଲାଣି ସୂର୍ଯ୍ୟ ଦେଖାଯାଉନି, ଏମିତି ହିଁ ପାଗ ପୁରା ମେଘୁଆ ମେଘୁଆ, ବାଦଲ ବାଦଲ, ଏମିତି ପାଗ ଟୋଟାଲ ମାନେ କ୍ଲିଅର୍ ହିଁ କରୁନି। ଆଉ କୁଆଡ଼େ ଯିବ ଭାଇ ଭିଡ଼ିଓ କରତେ? ରାଇରଙ୍ଗପୁରରୁ ଆସିଲା ଦିନଠୁ ମାନେ ସେଠି ଯେ ଖରା, ମାନେ ମୁଣ୍ଡ ଖରାପ, ମାନେ କୁଆଡ଼େ ବୁଲି ହେଲା ନା କ'ଣ କରି ହେଲା। ଖାଲି ରାଇରଙ୍ଗପୁରରୁ ବି ଭାଇ ଛାନିଆରେ ହିଁ ଯାଇଥିଲି, ସେଥିପାଇଁ ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି। ଖାଲି ଏଠି ସେଠି ସେଠି ଏଠି ଏମିତି କରିକି ଭିଡ଼ିଓଟା ଛାଡ଼ି ଦେଇଛି। ଯେହେତୁ ଚ୍ୟାନେଲଟି ବହୁତ ଦିନ ହେଲା ବନ୍ଦ ଥିଲା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଦୟାକରି ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ। ଯେହେତୁ ଆପଣମାନେ କମେଣ୍ଟ ଯଦି ଭଲ ଭଲ ଦେବେ, ତ ସେ ଅନୁସାରେ ମୁଁ ଭିଡ଼ିଓ ଆପଣଙ୍କୁ ଆଣିକି ଦେବି। ତ ଯାହା ବି ହଉ, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁନଥିଲେ, ତ ଏବେ ଏଥର ମାନେ ବହୁତ ଦିନ ହେଲା ବନ୍ଦ ଥିଲା, ତ ମୁଁ ଭିଡ଼ିଓ ଛାଡ଼ୁନଥିଲି, ଆପଣମାନେ କେମିତି ଦେଖିଥାନ୍ତେ? ତ ଯାହା ବି ହଉ, ତ ଏଥର ଏଇନା ଭିଡ଼ିଓ ପୁରା କଣ୍ଟିନ୍ୟୁ ଆସିବ, ଆପଣମାନେ ଦେଖନ୍ତୁ। ଆଉ କ'ଣ କହୁଛି, ପାଗ ସବୁ ଏମିତି, ପାଗ ସବୁ କ୍ଲିୟର୍ ହେଲେ ନୂଆ ନୂଆ ଜାଗା ଯିବା। ତାପରେ ଭୁବନେଶ୍ୱର ବି ପ୍ରୋଗ୍ରାମ୍ ଅଛି। ଏଟା ତ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧି ହେଲା, ଏଟା ହେଲା ୱାଣ୍ଡରେଲାର ଡ୍ରେସ୍। ଏଟା ମାନେ ଭିଡ଼ିଓ କିଛି କ୍ଲିପ୍ ଥିଲା, ତ ମୁଁ ପକେଇଥାନ୍ତି, ତ ଫୁଲ୍ ଭିଡ଼ିଓ ନଥିଲା, ଯେହେତୁ ଏଟା ମୋ ମୋବାଇଲଟା ମାନେ ଭାଙ୍ଗି ଯାଇଥିଲା। ତ ସିଷ୍ଟମ୍ ପୁରା ଅଲଗା ପ୍ରକାର। ଏବେ ପୁରା ଭାଇ ପୁରା କ୍ଲିୟର୍ ଅଛି, ଆଉ ବ୍ଲଗ୍ ପୁରା କଣ୍ଟିନ୍ୟୁ ଆସିବ ହେଲା। ଚାଲ, ଖରା ହେଲାଣି, ଯାହା ମୁଁ ଖାଇନି ଭାଇ ସକାଳୁ, ଆଜିକି ଏଇନାକେ ହେଲାଣି 11ଟା ହେଲାଣି। ଚାଲ ଖାଇ ଖୁଆ ସାରିବା, ଫେର ବର୍ଷା ଆସିବ। ଆଉ ଏବେ ଯେଉଁ ଟ୍ରେନ୍ଟା ଆସିଛି, ଏଇଟା ହେଲା କେଉଁଝରରୁ ଯାଉଛି, ଆମର ଯିଏକି ପାରାଦ୍ୱୀପ ଯାଉଛି, ସେ ଟ୍ରେନ୍ଟା ଏବେ ଆସିଛି। ତ ସେ ଟ୍ରେନ୍ଟାକୁ ମୁଁ ଭିଡ଼ିଓ କରିପାରିଲିନି, ପହଞ୍ଚି ପାରିଲିନି। ତ ଏଇଟା ବି ଯାଉଛି, ମାନେ ସେ ସେମ୍ ଟାଇମ୍, ଟିକେ ଖାଲି ଆଗ ପଛରେ ଆସୁଛନ୍ତି। ତ ଏଇଟା ହେଲା ଆମର ଯିଏକି କେଉଁଝରରୁ ଯାଉଛି, ଏଇଟା ଯିଏକି ପାରାଦ୍ୱୀପ ଯାଉଛି, ଏ ଟ୍ରେନ୍ଟା କେଉଁଝରରୁ ପାରାଦ୍ୱୀପ। ତ ଯେଉଁମାନେ ବି ଯିବ, ତ ଆମ ଘରେ ଗାଡ଼ି ଫାଡ଼ି ରଖିଦେଇକି ଆରାମସେ ବୁଲି ବୁଲାକି ପଳେଇ ଆସିବ ହେଲା। ଆଉ ଯିଏ ପାରାଦ୍ୱୀପ ବି ଯିବ, ବନ୍ଦର ଫନ୍ଦର ଦେଖିକି ବି ଆସିପାରିବ ଆରାମସେ। ତ ଏଇ ଟ୍ରେନ୍ଟା ସେଇଠି ଯାଉଛି ହେଲା। ଏଇ ଟ୍ରେନ୍ଟା ମାନେ କେଉଁଝରରୁ ଆରାମସେ ପୁରା ଯାଇପାରିବ ପାରାଦୀପ ଏଇ ଟ୍ରେନ୍ରେ। ତ ଚାଲ, ମୁଁ ଏଇ ଆଜି ଖାଲି ଟ୍ରେନ୍ ଦେଖେଇବି, ଆଉ କିଛି ନାହିଁ। ତ ଚାଲ, ମୁଁ ଯେଉଁ ଟ୍ରେନ୍ଟା ପାଇଁ ଆସିଥିଲି, ତ ସେ ଟ୍ରେନ୍ଟା ମୋତେ ମିଳିଲାନି, ବନ୍ଦେ ଭାରତ ଟ୍ରେନ୍। ତ ସେ ଯେହେତୁ ମାନେ ଦେଖ, ସେମାନେ କେତେ ସ୍ପିଡ଼ ଯାଉଛି, ମାନେ ମୁଣ୍ଡ ଖରାପ। ତା ପାଖରେ ଯଦି ରହିବ ମାନେ ବି ମୋତେ ପବନରେ ଭାଇ ଉଡ଼େଇ ନେଇଯିବ ବୋଧେ। ମୁଁ ଯେଉଁ ଭଳିଆ ଲୋକ, ମୋତେ ଉଡ଼େଇ ନେଇଯିବ ନା, ମୋତେ ଉଡ଼େଇ ନେଇଗଲା ମୋ ମା ବାପା କାନ୍ଦିବ ଭାଇ। ତ ଚାଲ, ଦେଖ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ଏଡ଼େ ବର୍ଷା ହେଉଛି। ଏଠି ଏତେ ସାରା ଗାଡ଼ି ଛିଡ଼ା ହେଇଛି ବର୍ଷାରେ, ଲୋକମାନେ କେହି ଯାଇପାରତେନି। 3 ଦିନ 4 ଦିନ ହେଲା ବର୍ଷା ହେଉଛି। ଟିକେ ଖରା ହେଉଥିଲା, ରାତିରେ ବର୍ଷା। ଆଉ ମୁଁ ଏଇଠି ପାଲା ତଳେ ଅଛି ଏଠି, ଯାହା ମୁଁ ଭିଜୁ ନାହିଁ। ଇଏ କହୁଛି ମୋତେ ଯିବୁ କି କହୁଛି, ମୁଁ ଯିବାର ନାହିଁ, ଚାଲ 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 ଚାଲ। ସିଏ କହୁଛି ଯିବୁ କି କହୁଛି, ମୁଁ ଦୋକାନ ଅଛି, ମୁଁ କୁଆଡ଼େ ଯିବି?
ବର୍ଷା ପାଣିରେ ସବୁ ଅଛି ଅଛନ୍ତି।
ସିଏ ବି ମାନେ ଠିକ୍ ଭାବୁଛି। ତ ଆମେ ତ ଯିବାର ନାହିଁ ତ କିଛି ମାନେ କ'ଣ କରିବି। ସେ ଗାଡ଼ି ବି ଆସୁଛି, ଦେଖିବା।